ବ୍ଲଗ୍ରେ ଦେଖିଥିବେ, ମୁଁ ଅଧାରୁ ହିଁ ଏଣ୍ଡ କରିଦେଇଥିଲି। I think ଏଗୁଡ଼ା ବି ସବୁ ଦେଖେଇଥିଲି, ପୁଣି ଆଉ ଥରେ ନେଇ ଆସିଲି। ଆନ୍ୟା ମାମାଙ୍କୁ I think ଦେଖିନଥିଲି। ଦେଖନ୍ତୁ, ସେମାନେ ସବୁ ଗାଧଉଛନ୍ତି ଆଉ ଆନ୍ୟା ମାମା ଡାକୁଛନ୍ତି କି ଆସିଯାଅ, ଆସିଯାଅ କହିକି। ଆନ୍ୟା ମାମା ସମସ୍ତଙ୍କୁ ବହୁତ କେୟାର କରନ୍ତି, ମାନେ ସେ ଛୋଟ ପିଲା କିନ୍ତୁ ବହୁତ ହି ଜ୍ୟାଦା କେୟାର କରନ୍ତି। ହଁ, welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ପ୍ଲିଜ୍ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଏମାନଙ୍କର ଏନ୍ଜୟମେଣ୍ଟ ତ ଆପଣମାନେ ଦେଖିପାରୁଥିବେ, କେତେ ହି ଜ୍ୟାଦା ଏନ୍ଜୟ କରୁଛନ୍ତି। ଆଉ ଆମେ ତ ଟୋଟାଲି ବି ପାଣି ଭିତରକୁ ଯାଇନୁ କି ଟୋଟାଲି ଏନ୍ଜୟ କରିବାର ନାଁ ହିଁ ନେଇନୁ, କାହିଁକିନା ବାହାରେ ରହି ରହି ବି ଏନ୍ଜୟ କରିହେବ। ତ ଏଇଟା ହେଉଛି ଗଣ୍ଡା ହାତୀ। ଆଉ ଗଣ୍ଡା ହାତୀରେ ଫାର୍ଷ୍ଟ ଟାଇମ୍, ଲାଷ୍ଟ ଟାଇମ୍ ଯାଇଥିଲେ ବଟ୍ ଗାଧେଇ ନଥିଲେ, କିନ୍ତୁ ଏଥରକ ଯାଇକି ସମସ୍ତେ ଗାଧା ପାଧା କରିଛନ୍ତି। ଆଉ ହଜବେଣ୍ଡ ସେଇଠି ଫଟୋ କ୍ଲିକ୍ କରୁଛନ୍ତି, ଦେଖିପାରୁଥିବେ ଆପଣମାନେ। ହଜବେଣ୍ଡ ବି ଟୋଟାଲି ଗାଧେଇଲେନି, କାହିଁକିନା ତାଙ୍କର ବହୁତ ହି ଜ୍ୟାଦା ହେଡ଼େକ୍ ହେଉଥିଲା, ସେଥିପାଇଁ ସେ ଗାଧେଇଲେନି। ତ ଆଉ ଏଇଠି ଯେହେତୁ ମୁଁ ଭଏସ୍ ଓଭର୍ ଏଥିପାଇଁ ଦେଉଛି, କାହିଁକିନା ବହୁତ ସାରା ମ୍ୟୁଜିକ୍ ଲାଉଡ଼୍, ଦେଖନ୍ତୁ ସେଠି ବକ୍ସ ବାଜୁଛି ନା, ଲାଉଡ଼୍ ଭଏସ୍ ଦେଇକି ମ୍ୟୁଜିକ୍ ବଜାଉଛନ୍ତି। ଏଇଠି ଦେଖନ୍ତୁ କେମିତି ହେଉଛନ୍ତି, ମାନେ ସେମାନେ ପୁରା ଅଥୟ ହେଇଗଲେଣି। ଆଉ ଛୋଟକୁ ଦେଖନ୍ତୁ, ବାବା, ବିକି ଭାଇ ସମସ୍ତେ ଟାଣିକି ଫିଙ୍ଗିକି ଥଣ୍ଡା ପାଣିରେ ବୁଡ଼େଇ ଦେଇକି ଡୁବେଇ ଦେଲେ ପୁରା। ଆଉ ଦେଖିପାରୁଥିବେ, ଆଉ ସେଇଠି ବହୁତ ଗାଢ଼ ବି ଥିଲା, ହେଲେ ବି ସମସ୍ତେ ଓହୋ, କାହାର ମଜା ସରୁନି ସେଇଠି। ଅଙ୍କଲଙ୍କର ଦେଖନ୍ତୁ, ମାନେ ଡ୍ୟାନ୍ସ ତ ସରୁନି, ତା ସହିତ ଆମର ଭାଇ ଭଉଣୀମାନଙ୍କର ସେଇଠି ମାନେ ଫିଙ୍ଗା ଫୋପଡ଼ା ହେଇକି ସବୁ ଥୋଡ଼ି କିଏ କ'ଣ ଫଟାଫଟି କରିସାରିଲେଣି। ଆଗକୁ ଆପଣ ବ୍ଲଗ୍ରେ କଣ୍ଟିନ୍ୟୁ କଲେ ଦେଖିପାରିବେ କାହାର କ'ଣ ମାନେ ଫାଟି, ମାନେ କ'ଣ କେଉଁଠି ଖଣ୍ଡିଆ ହେଲା, କ'ଣ ହେଲା, ସବୁ ଦେଖିପାରିବେ ଆପଣମାନେ। ଆଉ ଏଇଠି ଦେଖନ୍ତୁ, ମୁଁ ଦେଖାଉଥିଲି, ଓହୋ, ଯାହାକି ହେଉଥିଲେ ସେମାନେ ଅଥୟ ହେଇକିନା, ମାନେ ପୁରା ପାଗଳ ଭଳିଆ ହେଉଥିଲେ ସେ ପାଣି ଭିତରେ। ଯେମିତି ଘରେ ଡେଲି ଗାଧାନ୍ତି କି, ଘରେ ଡେଲି ପାଣି ଟିକେ ପକେଇକି ଗାଧୋଇବା ପାଇଁ ଇଚ୍ଛା ହେବନି ପାଣି ଫୁଟା ନହେଲେ, କିନ୍ତୁ ସେଇଠି ପୁରା ଆଇସ୍ ପାଣିରେ ଦେଖନ୍ତୁ, ପୁରା ସ୍ମୋକ୍ ଟାଇପ୍ର କେତେ ଜୋରସେ ଆସୁଥିଲା, ହେଲେ ବି ସେମାନେ ଗାଧା ପାଧା କରୁଥିଲେ। ଆଉ ଏଇଠି ଆନ୍ୟା ମାମାଙ୍କର ମୁଁ କିଛିଟା ସର୍ଟ ଭିଡ଼ିଓ ନେଇଯାଉଥିଲି, ମାନେ ପକାଇବା ପାଇଁ, ପୋଷ୍ଟ କରିବା ପାଇଁ। ଆଉ ଏଇଠି ଦେଖନ୍ତୁ ଆନ୍ୟା ମାମାଙ୍କୁ, ଆଉ ଇଏ ହେଉଛନ୍ତି ମୋର ଗୋଟିଏ ବୋଲି ମାତ୍ର ହଜବେଣ୍ଡ। ଆଉ ଆନ୍ୟା ମାମା, ମୁଁ ଆଉ ତାଙ୍କ ଡାଡ଼ି ଦେଖନ୍ତୁ ଏଇଠି ସେଲ୍ଫି ନେଉଥିଲୁ। ଆଉ ତାପରେ ହଜବେଣ୍ଡଙ୍କର ଏତେ ଦେହ ଖରାପ ହେଉଥିଲା, ସେଦିନ ମୁଁ କହିବି ଥିଲି, ପୂର୍ବ ଭିଡ଼ିଓରେ ବି ଦେଖିଥିବେ, ତାଙ୍କର ବହୁତ ଜୋରେ ହେଡ଼େକ୍ ହେଉଥିଲା। ସେଥିପାଇଁ କହିକି ମୁଁ ତାଙ୍କର ଟିକେ ଭିକ୍ସରେ ହେଡ଼୍ ମସାଜ ଦେଇ ଦେଉଥିଲି। ଆଉ ହଜବେଣ୍ଡଙ୍କର ତ କେୟାର କରିବା ଦରକାର। ସରିଗଲା ପରେ ଆମେମାନେ ସମସ୍ତେ ଯିଏ ଯାହାର, ଦେଖନ୍ତୁ ଏଇଠି ମାମା ଗାଧେଇକି ପଳେଇ ଆସିଲେ। ତାଙ୍କୁ କିଏ ମଜା ଲାଗିଥିଲା କେଜାଣି, ସମସ୍ତେ ପାଣିରେ ଡୁବକି ଲଗେଇଥିଲେ କାହାକୁ ମାନେ। ଆଉ ଏଇଠି ଦେଖନ୍ତୁ, ଚିଡ଼ା ଚିଡ଼ି ହେଇକି ସବୁ ଯାଉଥିଲେ। ଆଉ ଏଇଠୁ ସମସ୍ତେ ଗଲା ପରେ ପୁଣି ଆହୁରି ଗୋଟେ ପ୍ଲାନ୍ ଥିଲା ଅଲଗା କୁଆଡ଼େ ଯିବା ପାଇଁ। ତ ସମସ୍ତେ ସମସ୍ତଙ୍କୁ ମାନେ ଯିଏ ଯାହାର ଲଗେଜ୍ ଧର ଆଉ ଚାଲ। ଆଉ ସେଥି ଭିତରେ ଆମେ ଦେଶୀ ଆମକୁ ବାନାନାସ୍ ମିଳିଗଲା, ଦେଶୀ ମକା ମିଳିଗଲା, ଦେଶୀ ସପୁରୀ ମିଳିଗଲା। ଦେଖନ୍ତୁ, ଏଇଠି ମୁଁ ଦେଖେଇ ଦେଖେଇ ନେଉଥିଲି। ଆଉ ଦେଶୀ ଅମୃତଭଣ୍ଡା, ଓହୋ, ବହୁତ ହି ମିଠା ଥିଲା। ହଁ, ସପୁରୀ ଟିକେ ଖଟା ଥିଲା, ଦେଶୀ ତ ନା, ତ ସେଥିପାଇଁ ଖଟା ହିଁ ରହିବ। ଆଉ ବାକି ଦେଖନ୍ତୁ, ଆମେମାନେ ସମସ୍ତେ ବୁଲାବୁଲି ସାରି, କିଏ ଡ୍ରେସ୍ ଆଣନ୍ତୁ ନ ଆଣନ୍ତୁ, ସବୁ ବୁଲାବୁଲି ସାରି ଗାଧେଇ ପାଧେଇ ସବୁ ବାହାରିକି ପଳେଇଥିଲେ। ଓଦା ବି ହେଇଛନ୍ତି କେତେଜଣ, ଦେଖିପାରୁଥିବେ। ଆଉ କେତେଜଣ ବାହାରିକି ମାନେ ପଳେଇଲେଣି ଅଲରେଡ଼ି ଆଗରେ। ହଁ, ଏଇଠି ଆମେ ମୋ ସାନ ଭଉଣୀକୁ ଚିଡ଼ଉଥିଲୁ ଟିକେ, କ'ଣ ପାଇଁ ତ ଗୋଟେ ଚିଡ଼ଉଥିଲୁ। ଆଉ ସିରିୟସଲି କହିବାକୁ ଗଲେ ସେତେବେଳେ ଯାଏଁ ତା'ର ମାନେ ଓଠ ତଳ ଫାଟି ଯାଇଥିଲା, ସେ ଜାଣି ବି ନଥିଲା। ଆଉ ଏଇଠି ଦେଖନ୍ତୁ ଭାଉଜଙ୍କର ନାଚ, ଓହୋ, ସରିବନି ତାଙ୍କର ଡ୍ୟାନ୍ସ ହିଁ ସରୁନି କେତେବେଳେ, ତାଙ୍କ ଡ୍ୟାନ୍ସ ଚାଲି ହିଁ ଥାଉଛି। କ'ଣ ନାଇଁ, ଗୀତ ଯେଉଁଠି ବାଜିଲା ତାଙ୍କ ଡ୍ୟାନ୍ସ ସେଇଠି ଷ୍ଟାର୍ଟ ହେଇଗଲା। କିନ୍ତୁ ଭାଉଜଙ୍କ ଭଳି ସମସ୍ତେ ଏନ୍ଜୟ କରିବା ଦରକାର। ଲାଇଫ୍କୁ ଏନ୍ଜୟ କଲେ ହିଁ ଆଗକୁ ଆମେ ବଢ଼ିପାରିବା। ତ ଏଇଟା ହିଁ ଖୁସିର ଦିନ, ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବା, ଚାହେ ଦୁଃଖ ହଉ ସୁଖ ହଉ, ଫ୍ୟାମିଲି ସହିତ ଯୁଆଡ଼େ ବି ଯାଅ ଏନ୍ଜୟ କର, ବାସ୍ ଏନ୍ଜୟ କର। ପ୍ରଭୁ ଆଜି ଦିନକୁ ଦେଇଛନ୍ତି, thanks giving ଦିଅ, ଏନ୍ଜୟ କର, ସେତିକି ହିଁ ପ୍ରଭୁ ଆମମାନଙ୍କ ଠାରୁ ଚାହାନ୍ତି। ବେଶୀ କିଛି ମାନେ ଚାହାନ୍ତିନି କି ଏଇଟା ଦିଅ ସେଇଟା। ଦେଖୁନାହାନ୍ତି, ତାଙ୍କ ନାଚ ହିଁ ସରୁନି। ଆଉ ଏଇଠି ସମସ୍ତେ ଏକଜୁଟ ହେଇଥିଲେ ମାନେ ଗ୍ରୁପ୍ ଫଟୋ ନେବା ପାଇଁ। କିଏ କୁଆଡ଼େ ପଳେଇଲେ ଗ୍ରୁପ୍ ଫଟୋ ନା ଆଉ କ'ଣ, ଯିଏ ଯୁଆଡ଼େ ବାହାରିକି ପଳେଇଲେ, କିଛି ଗ୍ରୁପ୍ ଫଟୋ ହିଁ ନେଇ ହେଲାନି। ମାନେ ଗୋଟେ ଗଣ୍ଡା ହାତୀ ଆସିଥିଲୁ, ଗ୍ରୁପ୍ ଫଟୋ ନେବୁ ବୋଲି ଭାବିଲୁ, କିନ୍ତୁ କିଛି ଫଟୋ। ଆଉ ଆନ୍ୟା ମାମାଙ୍କର ବି ଡ୍ୟାନ୍ସ, ଯେଉଁଠି ଗୀତ ବାଜିଲା ତାଙ୍କର ସେଇଠି ହାତ ଉଠା ଷ୍ଟାର୍ଟ ହେଇଗଲା। ତ ଏଇଠି ମାମୁଁ ବୋଧେ କହୁଥିଲେ, ଯେହେତୁ ଅଙ୍କଲ ଆଣ୍ଟି ଆଉ ତାଙ୍କର ଯେତେ ବି ରିଲେଟିଭ୍ ଆସିଥିଲେ ସେଇଠୁ ରିଟର୍ନ ଯିବେ ଭାରି, ସେଥିପାଇଁ ମାମୁଁ ଏଇଠି କହୁଥିଲେ ଯେ ତୁମେମାନେ ସେପଟେ ଯାଅ, ଆମମାନେ ଏପଟେ ଯିବୁ। ତ ଏମିତି ହିଁ କରିକି ଆମମାନଙ୍କର ସରିଗଲା ଗଣ୍ଡା ହାତୀର ବୁଲାବୁଲି। ଗଣ୍ଡା ହାତୀ ପରେ ଏଇଠି ମୁଁ ଦେଖାଉଛି, ଦେଖନ୍ତୁ, ମୋ ଭଉଣୀ ପଡ଼ିକିନା କେତେ ଜୋର ସେ ପାଣି ଭିତରେ ଫାଟି ଯାଇଥିଲା। ମୁଁ ସେଇଟା ହିଁ ଦେଖାଉଥିଲି। ଦେଖନ୍ତୁ, ଫାଟି ବି ଯାଇଥିଲା ଏତେ ଜୋରସେ। ଆଉ ଏଇଠି ଦେଖନ୍ତୁ, କାହାର ହେଇନି ବୋଲି ନାହିଁ, କାହାର ନା କାହାର ଏତେ ଜୋରେ
ଆଉ ଟିକେ, ଆଉ ଟିକେ, ଆଉ ଟିକେ ଝୁଣ୍ଟିକି ଚାଲ, ହଁ।
ହେଉଥିଲେ, କିଛି ନା କିଛି ତ ହବ ହିଁ। ତ ଦେଖନ୍ତୁ, ମୁଁ କହୁଥିଲି, କିନ୍ତୁ ସେମାନଙ୍କର କିଛି କଷ୍ଟ ହିଁ ନାହିଁ, କାହିଁକିନା ଏନ୍ଜୟ ଯେଉଁଭଳିଆ କରିଛନ୍ତି, ସେ କଷ୍ଟ ହିଁ ସେମାନେ ଭୁଲି ଯାଇଛନ୍ତି। ଆଉ ଏମିତି ହିଁ କରିବା ଦରକାର। ମାନେ ଏମିତି ନାହିଁ ଯେ କଷ୍ଟଟା ଭୁଲିଯିବ, କିନ୍ତୁ କେୟାରଫୁଲ୍। ଯେଉଁଟା ବି ଖେଳ, ଯେଉଁଟା ବି ଏନ୍ଜୟ କର, କେୟାରଫୁଲ୍ କର। ତ ପୁଣି ଆମେମାନେ ଯାଉଛୁ କେତେ ବାଟ ଯେ ମାନେ ଆମକୁ କୁହାହେଲା ଯେ ଜିରାଙ୍ଗ ଯିବା ଯିବାନି, କନଫ୍ୟୁଜ୍, ମାନେ କନଫ୍ୟୁଜ୍ ହେଇଗଲୁ। ଫିର୍ ବି ଆମେମାନେ ଯେହେତୁ ଏତେ ଦୂରରୁ ଯାଇଛୁ, ତ ସମସ୍ତେ ପ୍ଲାନ୍ କଲେ, ନାଇଁ, ଜିରାଙ୍ଗ ଯିବା। ତ ଚାଲିଲୁ ଆମେ ଜିରାଙ୍ଗ। ଆଉ ମୁଁ ଦେଖୁଥିଲି, ଦେଖନ୍ତୁ କେତେ ସୁନ୍ଦର ପାହାଡ଼ ହେଇଛି ନା, ସେଇଟା ବହୁତ ହି ସୁନ୍ଦର ପାହାଡ଼ ହେଇଛି। ଆଉ ଏମିତି ନେଚରକୁ ଫିଲ୍ କରିକି ଯିବା ଦରକାର। ଆନ୍ୟା ମାମା ସେତିକି ଭିତରେ ଶୋଇପଡ଼ିଥିଲେ ଆଉ ହଜବେଣ୍ଡଙ୍କର ଦେହ ଏତେ ଖରାପ ଥିଲା ଯେ ସେ ବି ଶୋଇପଡ଼ିଥିଲେ। ଆଉ ଗୋଟେ ଜାଗାରେ ଉଠିଲୁ, କିନ୍ତୁ ଆନ୍ୟା ମାମା ଆଉ ହଜବେଣ୍ଡ ଶୋଇଯାଇଥିଲେ। ସେଇଠି ମାଇଁ ବସିଛନ୍ତି। ଆଉ ଏଇଠି ଦେଖନ୍ତୁ, ଆମମାନେ ନେଚରକୁ ଫିଲ୍ କରୁଛୁ, ନେଚରକୁ ସମସ୍ତେ ମାନେ ଉପଭୋଗ କରୁଛନ୍ତି। ତ ଇଏ ଫାଇନାଲି ଆମେମାନେ ଜିରାଙ୍ଗରେ ପହଞ୍ଚିଗଲୁ। ଆକ୍ଚୁଆଲି ତା ପୂର୍ବରୁ ଆମେ ଜିରାଙ୍ଗ ଗାଁ ଭିତରେ ପହଞ୍ଚି ଯାଇଥିଲୁ, ଯେଉଁଟାକି ପ୍ରପର୍ ଜିରାଙ୍ଗ ନୁହେଁ, ଜିରାଙ୍ଗୋ ୟା ଜିରାଙ୍ଗ या फिर ଜିରାଙ୍ଗା। इधर हम आए।
ହଁ, ଦେଇଦିଅ, ଦେଇଦିଅ, ମୁଁ ଦେଇଦିଅ, ଦେଇଦିଅ ସେଟା।
ସାର୍।
12, 13, ଅଞ୍ଚିତା, 14।
ଏଇଟା ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ।
ତମେ ଯାଅ।
ତମେ ଯିବନି? ଦିଅ ମୋର ଦଉନ। ଓକେ, ଆସିକି ପହଞ୍ଚିଲୁ ଆମମାନେ କୋଉଠି? ଅଞ୍ଚିତ, ଅଞ୍ଚିତ, ତୁ हम किधर आए हैं? କୋଉଠି ଆସିକି?
ଜିରାଙ୍ଗ ବୋଧେ ଆସିଛୁ, ମୁଁ କି ଜାଣିନି, ମତେ ପଚାରନି।
ର ର।
ଝିଅ ଦେଖିଲି, ଏଇ ଜାଗାକୁ ଆସିନୁ ନା?
ନା, ଫାର୍ଷ୍ଟ ଟାଇମ୍ ଜିରାଙ୍ଗ ଆମମାନେ ସବୁ ଆସିଲୁ। ଜିରାଙ୍ଗ, ଜିରାଙ୍ଗ।
ମାମୁଁ କହୁଛି, ମାମୁଁର ମାର।
ଜିରାଙ୍ଗର ଦୃଶ୍ୟ।
ମୁଁ ଯିବି ଗଲାବେଳକୁ।
ନିରବତା ରକ୍ଷା। ମା, ଶୁଣିକି ଆସିବୁ କଣ କୀର୍ତ୍ତନ କରୁଛନ୍ତି, ବୁଝିବୁ, ବୁଝିବୁ ଟିକେ।
ମୁଁ ଯିବିନି, ମତେ ଏତେ ଭିଡ଼।
ନାଇଁ।
ତ ଆସିକି ଆମେ ଜିରାଙ୍ଗରେ ପହଞ୍ଚିଗଲୁ। ତ ଦେଖିଦିଅନ୍ତୁ, ଜିରାଙ୍ଗରେ ଭାଇମାନେ ବସିଛନ୍ତି, ଛୋଟ ଛୁଆମାନେ। ଏଇଠି ମୋଟୁ ବିକି ଭାଇ, ହାଇ କହିଦିଅ ଟିକେ ଆମର ବ୍ଲଗ ଚ୍ୟାନେଲରେ। ଛୋଟ ହାଇ କହିଦେ। ରିଙ୍କି।
I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up.
I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. Everything I do so instinctive and so passionate. Every word I move so descriptive.
କି ଅବସ୍ଥା ସବୁ, କି ଅବସ୍ଥା! ଲାଷ୍ଟ ଚପଲ ଜଗେଇକି ବସିଲେ ଏଠି। ତ ଜିରାଙ୍ଗରେ ଚପଲ ଜଗେଇ ଦେଲେ ବସେଇକି।
କଣ ଆମର ଜିରାଙ୍ଗ କେନ୍ ଲାଗିଲା ଭାଉଜ ତମର?
ଜିରାଙ୍ଗ ହେଉଛି ଗୋଟେ ବହୁତ ବଢ଼ିଆ ଜାଗା।
ଭାଉଜ, ଠିଆ ହୁଅ।
ସବୁ କହିବ।
ବହୁତ ପିସଫୁଲ ଜାଗା, ବଢ଼ିଆ ଥିଲା ସବୁ।
ତମର?
ବଢ଼ିଆ ଥିଲା ଜାଗାଟା।
ମାଇଁ?
ଆକ୍ଚୁଆଲି ବହୁତ ବଢ଼ିଆ। ସମସ୍ତେ ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ।
ବଢ଼ିଆ ଜିରାଙ୍ଗ। ସାର୍ ଶୋଇ ପଡ଼ୁଛନ୍ତି। କେମିତି ଲାଗିଲା? ତମେ ତ ଆସିଛ ଏତେ ଥର, ଭଲ ଲାଗୁଛି ନା? ଦେହ ଭଲ ଲାଗୁନି? ଏପଟେ କଲେ ମୁଁ ଚାଲ।
ମୁଣ୍ଡଟା।
ବାବା।
ମତେ ବହୁତ ବଢ଼ିଆ ଲାଗିଲା, ହେଲେ ଟାୟାର୍ଡ ଲାଗୁଛି।
ବିକି ଭାଇ।
ଆଉ ସମସ୍ତେ ଆସନ୍ତୁ ବୁଲିବା ପାଇଁ ପୁଣି ଥରେ।
ଆଉ ଆଗରୁ କହିଦେଇଛନ୍ତି।
ଭାଉଜ ଗଲୁ।
ଗଲୁ ଭାଇ, ଟାୟାର୍ଡ ହେଇଯାଇଛନ୍ତି ଭାଉଜ।
ଗୋଟେ ଫୁଲ କେମିତି ଚୋରି କରିକି
ଆସିଲ, କ'ଣ ଲାଗୁଛି, କେମିତି ଏ ଜାଗାଟା?
ଭଲ ଲାଗିଲା, ବଟ୍ ମୋତେ ବିଲକୁଲ ବି ମୁଁ ବୁଝିପାରିଲିନି କ'ଣ ଲାଗିଲା କ'ଣ ନାହିଁ।
ଏଇ ଜାଗାରେ ବି କ'ଣ ଅଛି ମୁଁ କିଛି ଜାଣିପାରିନି। ଖାଲି ଆମେ ଆଇଲୁ, ବୁଦ୍ଧ ଦେଖିଲୁ, ଫଟୋ ଉଠେଇ ପାଇଲୁନି ବୁଦ୍ଧ ପାଖରେ। ଟେମ୍ପଲଟା ଖାଲି ଦେଖି ଦେଇକି ଆସିଲେ।
ପିସ୍ ଲାଗୁଛି, ପିସ୍ ଲାଗୁଛି। ଆମ ସେଠି ଆନିବାକୁ ଦେଖନ୍ତୁ, ସେ ପୁରା ଖୁସି।
ତ ସବୁ ଯାଉଛୁ ବୁଲିବାଲି ଆଇଲା ବୋଧେ, ସେଥିପାଇଁ ପେଟ ପୁରା ଖାଲି ଖାଲି ହେଇଯାଇଛି।
ବୋଧେ ସେଥିପାଇଁ ପେଟ ପୁରା ଖାଲି ଖାଲି ହେଇଯାଇଛି।
ଆଉ ଏଇଠି ସବୁ ବଇଛନ୍ତି ଆମ ଘର ଲୋକ। ଏଠି କେମିତି କ'ଣ ତୁ ତ କେବେ ଆସିନଥିଲୁ, କେମିତି ଲାଗୁଛି ମାମୁଁ? ତମକୁ ଭଲ ଲାଗୁଛି? ସେଥିପାଇଁ ଆସିକି ସବୁ ଭଲ ଲାଗୁଛି ବୋଲି ଏଇଠି ବସିଛନ୍ତି। ଭାଉଜ, ତମ ଗୋଲୁ କିଏ ନେଇଗଲା?
चाय हो रहा है? ଭଲ ଲାଗୁଛି। चाय हो रहा है क्या?
ପାଣି ପାଣି ପାଣି।
चाय हो रहा है? ମାମା, କଣ ଖାଇବ? ତମେ ସେଇ ଜାଗାରେ ବସ। ନା ନା, ଆଗ ଆମେ ଭିତରକୁ ଯାଇକି ଆସିବା, ଆସ।
ମେଗୁ ମେଗୁଆ ଲିଜା।
ଏଇଟା 200 ଟଙ୍କା ନଉଛନ୍ତି?
200 ଟଙ୍କା। ହଁ, ଭଲ ହେଇଛି।